ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୋର ଟିକେ ତଳ ବଗିଚା ଆଡ଼େ ବୁଲି ଆସିଛି ଭାରି। କିଛି ପନିପରିବା ଅଛି, ତାକୁ ତୋଳି ନେବା। ଆଉ ଦେଖନ୍ତୁ ମୋର ଭେଣ୍ଡି ବଗିଚାକୁ କେତେ ସାରା ଭେଣ୍ଡି ଫଳିଛି। ଭେଣ୍ଡି ବଗିଚାରେ ତ ଦିନେ ଛାଡ଼ି ଦିନେ ଭେଣ୍ଡି ନ ତୋଳିଲେ ସବୁ ବୁଢ଼ା ହେଇଯିବ। ଆସନ୍ତୁ ଭେଣ୍ଡି ସବୁ ତୋଳି ନେବା। ଦେଖନ୍ତୁ, ଏତିକି ସାରା ଭେଣ୍ଡି ମୋ ବଗିଚାରୁ ଅମଳ କଲି। ଭେଣ୍ଡିକି ବେଶୀ ପରିଶ୍ରମ ନାହିଁ, ଗଛ ଲଗେଇଦେଲେ ତାକୁ କୁସାକୁଡ଼ା କରି ଖାଲି ପାଣି ଦେଲେ ଭେଣ୍ଡି ଫଳିବ। ଆଉ ଦେଖନ୍ତୁ ମୋ ବରଗୁଡ଼ି ଗଛକୁ କେତେ ସାରା ପେନ୍ଥା ପେନ୍ଥା ବରଗୁଡ଼ି ଫଳିଛି। 4-5ଟି ଗଛ ଏଠି ଲଗେଇ ଦେଇଥିଲି, ତାକୁ ଆଜି ନ ତୋଳିଲେ ସେ ବୁଢ଼ା ହେଇଯିବ। ଆସନ୍ତୁ ଏବେ ତାକୁ ତୋଳି ନେବା। ଦେଖନ୍ତୁ ବରଗୁଡ଼ି ଗଛଟି ମୋର କେତେ ସୁନ୍ଦର, ତା ମୂଳରୁ ଯେ ଅଗ ଯାକେ ଝୁଲୁଛି। ଆକୁ ଟିକେ ରାଞ୍ଜ ଦରକାର ଲଗେଇଲେ। ଆଉ ତୋଳି ନେବା, ବୁଢ଼ା ହେଇଯିବ ନହେଲେ। ଶୁଖିଗଲାନି ବରଗୁଡ଼ି 2 ଖଣ୍ଡ।
ଦେଖନ୍ତୁ, ବରଗୁଡ଼ି ମୋର 2-4 ଖଣ୍ଡ ଶୁଖିଗଲାଣି, ଆକୁ ବିହନ ରଖିନେବା। ଏବେ ମୋର ବରଗୁଡ଼ି ତୋଳା ସରିଗଲା। ଦେଖନ୍ତୁ କେତେ ସାରା ମୁଇଁ 5ଟା ଗଛରୁ ବରଗୁଡ଼ି ତୋଳିଛି। ଏବେ ଦେଖିବା ଆଉ ବାରିରେ କ'ଣ ଅଛି, ତୋଳି ନେବା। ଆଉ ଦେଖନ୍ତୁ, ମୋର ଏଠି ଗୋଟିଏ ବିନ୍ ଗଛ ଉଠିଥିଲା, ଏଥିରେ 4-5 ଖଣ୍ଡ ଫଳିଛି, ଆକୁ ତୋଳି ନେବା। ଏତକ ବିନ୍ ବାହାରିଲା ମୋର ଗୋଟିଏ ଗଛରୁ। ଆଉ ଦେଖନ୍ତୁ, ଏଇଟା ଗୋଟିଏ କଖାରୁ ଗଛ ମୋର ଅଛି, ଆଜି ଫୁଲ ଦୁଇଟି ଫୁଟିଛି, ତାକୁ ନେଇଯିବା, ଭାଜିକି ଖାଇବା। ଆଉ ଦେଖନ୍ତୁ, ମୋ ବଗିଚାରେ ଥିବା ପିଜୁଳି ଗଛକୁ, ତା ମୂଳେ ମୂଳେ କେତେ ସାରା ଫୁଲ କଷି ସବୁ ଧରିଲାଣି। ଟମାଟୋ ଦୁଇଟି ଫଳିଛି, ତୋଳି ନେବା। ଆଉ ଏଇଟା ଆଉ ଗୋଟିଏ ଟମାଟୋ ଫଳିଛି, ଆକୁ ମଧ୍ୟ ତୋଳି ନେବା। ଗଛ ଲାଗିଛି, ଏଥିରେ 2 ଖଣ୍ଡ ଫଳିଛି, ଆକୁ ତୋଳି ନେବା ଆମେ। ଏ ବହୁତ ଛୋଟ ଛୋଟରୁ ଫଳୁଛି। ଆଉ ତୋଳା ମୋର ସରିଲା। ଦେଖନ୍ତୁ କେତେ ଛୋଟ ଛୋଟ ଗଛ ହେଇଛି। ମୁଁ ଆକୁ କାଠି ଦେଇକିରି ପୋତିକିରି ବାନ୍ଧି ଦେଇଛି। ଗଛ ଯେହେତୁ ଶୋଇ ପଡ଼ୁଛି, ଏତେ ଛୋଟରୁ ଫଳ ହେଇଛି ନା। ଆପଣମାନେ ମଧ୍ୟ ଏପରି ଗୁଆଁର ଗଛ ଲଗାଇଲେ ଏମିତି ବାଡ଼ି ଢିରା ଦେଇକି ବାନ୍ଧିଦେବେ। ଆଉ ଦେଖନ୍ତୁ, ଏଇ ଗଛଟି ମୋର କେତେ ଛୋଟରୁ ଫୁଲ ଫଳ ହେଇଛି। ତାକୁ ଏମିତି ବାଡ଼ି ପୋତିକିରି ମୁଁ ଆକୁ ବାନ୍ଧି ଦେଇଛି, ନହେଲେ ଗଛ ଶୋଇ ପଡ଼ୁଛି, ଫଳ ହେବନି ଭଲ। ଦେଖନ୍ତୁ ମୋ ଶାଗ ବାରିକି ଶାଗ ଟିକେ ବୁଣିଥିଲି ନଉଟିଆ ଆଉ ଖଡ଼ା ମିଶେଇକିରି, ଏବେ ଖାଇବା ଉପଯୋଗୀ ହେଇଗଲାଣି। ଆଜି ଯୋଡ଼ିଏ ତୋଳିକି ନେବା। ଆଉ ଘାସ ବି ଅଛି, ଆସନ୍ତୁ ତୋଳିବା ଶାଗ। ଆଉ ଦେଖନ୍ତୁ, ମୁଁ ଏବେ ଶାଗ ତୋଳା ସାରିଲି, ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ମୁଁ ବଗିଚାରୁ ଆଜି କେତେ କ'ଣ ତୋଳିଲି। ଏତକ ବରଗୁଡ଼ି ତୋଳିଲି, କିଛି ଗୁଆଁର, 2 3ଟି ଟମାଟୋ, 2ଟି କଖାରୁ ଫୁଲ, କିଛି ଭେଣ୍ଡି, କିଛି ଶାଗ। ଆପଣମାନେ ଏହିପରି ବଗିଚାରେ କିଛି କିଛି ଦୁଇ ଦୁଇ ଗଛ ଲଗାନ୍ତୁ, ଏହିପରି ଫଳ ତୋଳି ଖାଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye. Shrikrishna ନମଃ।